ତ hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା, ତମମାନଙ୍କର ବହୁତ ମାତ୍ରାରେ କମେଣ୍ଟ ଆସିଥିଲା ଯେ ସାର୍, ପ୍ରିଭିୟସ୍ର କୋଶ୍ଚିନ୍ ପେପର୍ ଆଣନ୍ତୁ। ତମମାନେ ଦେଖିପାରୁଥିବ, ଏଠି ଲେଖାଯାଇଛି 2023, ମାନେ ଏ ଗତ ବର୍ଷ ଯେଉଁ ବୋର୍ଡ଼ ଏକ୍ଜାମ୍ ହେଇଥିଲା, ସେ 2023ର SI 2 exam। SI 2 ମାନେ ବୋର୍ଡ଼ ଏକ୍ଜାମ୍ ହେଇଥିଲା ସେମାନଙ୍କର SI 2, okay. FLO ମାନେ ଓଡ଼ିଆ, ଓକେ। ଆଜି ଯେଉଁ ଆମେ ଡିସ୍କସନ୍ କରିବା ଓଡ଼ିଆର 50ଟି MCQ, okay, 50ଟି ଅବଜେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିବା। ତା ପୂର୍ବରୁ ଗୋଟିଏ ଲାଇକ୍ ସହିତ ଗୋଟିଏ ସବସ୍କ୍ରାଇବ୍ ମଧ୍ୟ ଜରୁର କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିନିଅନ୍ତୁ। ଓକେ, ତ ଚାଲନ୍ତୁ ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ପ୍ରଥମେ ଆମେ ଯେଉଁ ଡିସ୍କସନ୍ କରିବା 50ଟି MCQ, ଯେଉଁଟାକି MIL ରହିଛି। ଯଦି ତୁମମାନେ PDF ପାଇବାକୁ ଚାହୁଁଛ, ତାହେଲେ ଆମର ହ୍ୱାଟ୍ସଆପ୍ର ଗ୍ରୁପ୍ ଅଛି କ୍ଲାସ୍ 10ଥର, ସେ ଗ୍ରୁପ୍ରେ ଯାଇକରି ଜଏନ୍ ହେଇଯାଅ। ଯେଉଁମାନେ ଜଏନ୍ ହେଇନାହ, ଓକେ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ଜଲ୍ଦି ଯାଇକି ଜଏନ୍ ହେଇଯାଅ। ଓକେ, ତ ପ୍ରଥମ ନମ୍ବର କୋଶ୍ଚିନ୍ରେ ଦେଖିବା କ'ଣ ଅଛି ନା, ଦେଖିପାରୁଥିବ, ଏଠି ପ୍ରଥମ ନମ୍ବର କୋଶ୍ଚିନ୍ ଅଛି, ଭାରତୀୟ ଦର୍ଶନରେ କାହାର ସେବାକୁ ଈଶ୍ୱର ସେବା ଭାବେ ଗ୍ରହଣ କରାଯାଉଥିଲା? କାହାର ସେବାକୁ ନା ଅପସନ୍ ସି, ମନୁଷ୍ୟର ସେବାକୁ। ତ ନେକ୍ସଟ ଯେଉଁ ଅଛି ତୁମର କୋଶ୍ଚିନ୍ ନମ୍ବର 2, ପାଓହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର କେଉଁଠାରେ ସାକ୍ଷାତ ହୋଇଥିଲା? କେଉଁଠାରେ ନା option D, Gazipur. Okay, next question number 3 ଅଛି କ'ଣ ନା, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ ଥିଲେ? ସମ୍ପାଦକ କିଏ ଥିଲେ ନା ଅପସନ୍ ହେଉଛି ସି, ଗୌରୀଶଙ୍କର ରାୟ। କ୍ୱେଶ୍ଚିନ୍ ନମ୍ବର 4, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ ନା option B, Rebati. Next question, question number 5 କ'ଣ ଅଛି ନା, କ୍ୱେଶ୍ଚିନ୍ ନମ୍ବର 5 ଅଛି, ଶାସ୍ତି ଉପନ୍ୟାସର ଲେଖକ କିଏ? ଶାସ୍ତି ଉପନ୍ୟାସର ଲେଖକ ହେଉଛନ୍ତି option A, Kanhucharan Mohanty. Next question 6 number ହେଉଛି, କେଉଁଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ଚରିତ ନାଟକ, ରଚିତ ନାଟକ କେଉଁଟି ନା ଅପସନ୍ ଏ, ଅରଣ୍ୟ ଫସଲ। 7 ନମ୍ବର କ୍ୱେଶ୍ଚିନ୍, ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପରେ କେଉଁ ମାସର କଥା କୁହାଯାଇଛି? କେଉଁ ମାସର ନା ଆନ୍ସର ହେଉଛି ଅପସନ୍ ସି, ବୈଶାଖ ମାସର। ନେକ୍ସଟ କ୍ୱେଶ୍ଚିନ୍, ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? ମଣିଷ ଜାତିକୁ କ'ଣ କହିଛନ୍ତି ନା ଅପସନ୍ ହେଉଛି ଡି, ଅକୃତଜ୍ଞ। ନେକ୍ସଟ କ୍ୱେଶ୍ଚିନ୍, ବଉଳ ଗଛ ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲେ ନା ବଉଳ ଗଛ ଛାଇରେ ମଧୁ ତିଆଡ଼ି ଭାଗବତ ପଢ଼ୁଥିଲେ। 10 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ନଟବର ବାବୁ କାହାକୁ ତତଲା ଲୁହା କରେଇ ସହିତ ତୁଳନା କରିଛନ୍ତି? କାହାକୁ ନା ସଂସାରକୁ। କ୍ୱେଶ୍ଚିନ୍ ନମ୍ବର 11 ଦେଖିବା, ସମୟର ଖରା କାହାକୁ ଶୋଷିପାରେ ନାହିଁ? ସମୟର ଖରା ରସର ସମୁଦ୍ରକୁ ଶୋଷିପାରେ ନାହିଁ। ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏ ଉକ୍ତିଟି କାହାର ନା ଅପସନ୍ ସି, ଶିବେଇର। ନେକ୍ସଟ କ୍ୱେଶ୍ଚିନ୍, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତ ହୋଇଥିଲେ ନା ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ। ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ଅର୍ପଣ କରିଥିଲେ? କାହା ହସ୍ତରେ ନା ଶିବେଇ ସାନ୍ତରା। ଓକେ, ଖାଲି ଶିବେଇ ହେବ। ନେକ୍ସଟ କ୍ୱେଶ୍ଚିନ୍ 15 ନମ୍ବର, କାହାକୁ ସୁମରଣା କରି ଅନୁକୂଳ କରିଯିବାକୁ ଧରମାର ମା ଧରମାକୁ ଉପଦେଶ ଦେଇଥିଲେ ନା ଆନ୍ସର ହେଉଛି ଅପସନ୍ ବି, ମଙ୍ଗଳା ମାଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 16 ହେଲା, ଧରମା କେଉଁଠି ଝାସ ଦେଇଥିଲା? ଧରମା କେଉଁଠି ଝାସ ଦେଇଥିଲା ନା ଅପସନ୍ ସି, ସମୁଦ୍ରରେ। ନେକ୍ସଟ କ୍ୱେଶ୍ଚିନ୍, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ ନା ଆନ୍ସର ହେଉଛି ଅପସନ୍ ସି, ତିନି ଭାଗରେ। Next question number 8 ହେଉଛି, 18 କ'ଣ ମାନେ 18 ନମ୍ବର କ୍ୱେଶ୍ଚିନ୍ ହେଉଛି ନା ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ ନା ଆନ୍ସର ହେଉଛି ଅପସନ୍ ଡି, ଦାଣ୍ଡିବୃତ୍ତ। ଶଙ୍କରାଭରଣ ଛନ୍ଦର କେତେ ପାଦରେ ଗୋଟିଏ ପଦ ହୁଏ? କେତେ ପାଦରେ ଗୋଟିଏ ପଦ ହୁଏ ନା ଆନ୍ସର ହେଉଛି ଅପସନ୍ ବି, ଚାରି ପାଦରେ ଗୋଟିଏ ପଦ ହୁଏ। 20 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସୋଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ଭିଜେ, ଏହା କେଉଁ ଛନ୍ଦରେ ରଚିତ ନା ଏହା ହେଉଛି ଅପସନ୍ ଏ, ରାମକେରି। ନେକ୍ସଟ କ୍ୱେଶ୍ଚିନ୍, ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ ନା ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 9। ଓକେ, 22 ନମ୍ବର, ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ ନା ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ପ୍ରୟୋଗରେ ଅନୁପ୍ରାସ ଅଳଙ୍କାର ହୁଏ। କ୍ୱେଶ୍ଚିନ୍ ନମ୍ବର 23, ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ ନା ଏଥିରେ ଯମକ ଅଳଙ୍କାର ପ୍ରଯୁକ୍ତ। କ୍ୱେଶ୍ଚିନ୍ ନମ୍ବର 24 ଦେଖିବା, ଯାହାକୁ ତୁଳନା ଦିଆଯାଏ ତାହାକୁ କ'ଣ କୁହାଯାଏ ନା ଯାହାକୁ ତୁଳନା ଦିଆଯାଏ ତାହାକୁ ଉପମେୟ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 25 ଦେଖିବା, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୁଏ ନା ସେଠାରେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନିରଭେଦୀ କିମ୍ବା ଉଠେ ଐରାବତ, ଏଥିରେ କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ ନା ଆନ୍ସର ହେଉଛି ଅପସନ୍ କ'ଣ ନା ବି, କିବା। କିବା ହେଉଛି ଉତ୍ପ୍ରେକ୍ଷାବାଚକ ଶବ୍ଦ।
କ୍ୱେଶ୍ଚିନ୍ ନମ୍ବର 27, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରେ, ତାହା କେଉଁ ପ୍ରକାର ଶବ୍ଦ? ତାହା ହେଉଛି ରୂଢ଼ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ 28 ନମ୍ବର, କେଉଁ ରୂଢ଼ିଟି ବୃଥା ପ୍ରୟାସ ଅର୍ଥକୁ ବ୍ୟକ୍ତ କରୁଛି? କେଉଁ ରୂଢ଼ିଟି? ନା ଅରଣ୍ୟ ରୋଦନ। ଓକେ, 20 ନମ୍ବର ହେଉଛି, ଫଟା କପାଳ ରୂଢ଼ିର ଅର୍ଥ କ'ଣ? ଫଟା କପାଳ ରୂଢ଼ିର ଅର୍ଥ ହେଉଛି ମନ୍ଦ ଭାଗ୍ୟ। କ୍ୱେଶ୍ଚିନ୍ ନମ୍ବର 30 ହେଉଛି, କ୍ରିୟାହୀନ ରୂଢ଼ିଟିକୁ ବାଛ। ଚଳୁ କରିଦେବା, କପାଳ ଲିଖନ, ବାଟ ଭାଙ୍ଗିବା, ଖିଅ କାଢ଼ିବା। ଇଏ ହେଉଛି ଅପସନ୍ ଡି କ'ଣ? ସରି, ଅପସନ୍ ବି। ଅପସନ୍ ବି କପାଳ ଲିଖନ। କପାଳ ଲିଖନ ହେଉଛି କ୍ରିୟାହୀନ ରୂଢ଼ି। ନେକ୍ସଟ କ୍ୱେଶ୍ଚିନ୍, ଅନ୍ଧାର ଘରେ ବାଡ଼ି ବୁଲାଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ନା ଅନୁମାନ କରିବା। ଅନ୍ଧାର ଘରେ ବାଡ଼ି ବୁଲାଇବା ଅର୍ଥ ଅନୁମାନ କରିବା। ବିପଦରେ ପକାଇବା ଅର୍ଥରେ କେଉଁ ରୂଢ଼ିଟି ବ୍ୟବହୃତ ହୁଏ? ବିପଦରେ ପକାଇବା, କପାଳ ଫାଟିବା, ଫସଲ ଫାଟିବା, ସରି, ଫସର ଫାଟିବା, ଚଳୁ କରିଦେବା, ଖାଲରେ ପକାଇବା। ଆନ୍ସର ହେଉଛି 32ର ଡି, ଖାଲରେ ପକାଇବା। ଓକେ, 33 ନମ୍ବର, କେଉଁଟି ତୁଳନାତ୍ମକ ରୂଢ଼ି? ନା ପେଡ଼ି ମୁହଁ ପରି କରିବା। ପେଡ଼ି ପରି ମୁହଁ କରିବା, ଇଏ ହେଉଛି ତୁଳନାତ୍ମକ ରୂଢ଼ି। 34 ନମ୍ବର ଦେଖିବା କ'ଣ ନା ପିଲାମାନଙ୍କୁ ଡେସ୍ ଉଚିତ ନୁହେଁ। ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ପିଲାମାନଙ୍କୁ ମୁହଁ ଦେବା ଉଚିତ ନୁହେଁ। 35 ନମ୍ବର, ଆର୍ଷବଚନ ଅର୍ଥରେ କେଉଁ ଲୋକବାଣୀଟି ପ୍ରଚଳିତ? ଆର୍ଷବଚନ ଅର୍ଥରେ କବିତୁଣ୍ଡ ମେଣ୍ଢାମୁଣ୍ଡ। ଓକେ, 36 ନମ୍ବର, ଆଲୋ ସଖୀ ଆପଣା ମହତ ଆପେ ରଖି ଲୋକବାଣୀଟିର ଅର୍ଥ କ'ଣ? ନା 36 ନମ୍ବରର ଆନ୍ସର ହେଉଛି ଅପସନ୍ ଡି, ନିଜ ସମ୍ମାନ ନିଜ ହାତରେ। 37 ନମ୍ବର, ଉଷାକର ପଲ୍ଲବରେ ଉପହାର ଭାବେ କ'ଣ ଆଣିଥିଲେ? ନା ପଲ୍ଲବରେ ଉପହାର ଭାବେ କ'ଣ ନା ନିହାର ରୂପକ ମୁକ୍ତା ଆଣିଥିଲେ। 38 ନମ୍ବର କ'ଣ କହିଛି? କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ଅପସନ୍ ଏ, ଉଷାଙ୍କୁ। 39 ନମ୍ବର କ'ଣ କହିଛି ନା ଉଷା ନିର୍ଦ୍ଦେଶନ କିଏ ବୀଣା ବଜାଉଥିଲେ? ଅପସନ୍ ଡି, ଭ୍ରମର। 40 ନମ୍ବର କ'ଣ? ସୀତାଙ୍କୁ କିଏ ରାଜଲକ୍ଷ୍ମୀ ହୁଦାହର ବୋଲି କହିଛି? ନା ଅପସନ୍ ଏ, ଅନୁକମ୍ପା। ନେକ୍ସଟ କ୍ୱେଶ୍ଚିନ୍ 41 ନମ୍ବର କ'ଣ କହିଲା ନା ବନ୍ଧନହରା କବିତାରେ ଦେଶ କାହା ଦ୍ୱାରା ଶତଖଣ୍ଡିତ ହୋଇଥିବା କୁହାଯାଇଛି? ଜାତି ଉପଜାତି। କ୍ୱେଶ୍ଚିନ୍ ନମ୍ବର 42, ସନ୍ଧାନୀ ବନ୍ଧନହରାର ସନ୍ଧାନ ପଥରେ କିଏ ଶିର ଟେକିଛି? ଆନ୍ସର ହେଉଛି ଅପସନ୍ ବି, କଣ୍ଟକ। କ୍ୱେଶ୍ଚିନ୍ ନମ୍ବର 43 ଦେଖିବା କ'ଣ ନା ମରୁପଥରେ କ'ଣ ସୃଜି ଯାତ୍ରା କରିବା ପାଇଁ କବି ବନ୍ଧନହରାକୁ ଆହ୍ୱାନ ଦେଇଛନ୍ତି? ନା ଅପସନ୍ ହେଉଛି ସି, ନିର୍ଝର। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ହେଉଛି? ମାଟି ସମସ୍ତଙ୍କୁ କ'ଣ ସମାନ ଭାବରେ ବାଣ୍ଟି ଦେଇଛି? ମାଟି ସମସ୍ତଙ୍କୁ କ'ଣ ସମାନ ଭାବରେ ବାଣ୍ଟି ଦେଇଛି? ନା ସ୍ନେହ। ନେକ୍ସଟ କ୍ୱେଶ୍ଚିନ୍ 45 ନମ୍ବର, ଆମ ମନସୁଖ ପାଇଁ ହସ କଥା କେଉଁଠାରେ ଭରି ରହିଛି? ଆମର ମନସୁଖ ପାଇଁ ହସ କଥା କେଉଁଠାରେ? ନା ଅପସନ୍ ଡି, ନଈ ସମୁଦ୍ରରେ। କ୍ୱେଶ୍ଚିନ୍ ନମ୍ବର 46 ହେଉଛି, କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? କାହାକୁ? ନା ଆନ୍ସର ହେଉଛି ଅପସନ୍ ସି, ଭାରତବର୍ଷକୁ। ନେକ୍ସଟ 37 ନମ୍ବର ଦେଖିବା କ'ଣ? 47 ନମ୍ବର। 47 ନମ୍ବର, ଜନତାର ପ୍ରଥମ ପ୍ରୟୋଜନ କ'ଣ? ଜନତାର ପ୍ରଥମ ପ୍ରୟୋଜନ ହେଉଛି ଆଞ୍ଚଳିକ ଭାଷା। 48 ନମ୍ବର କ'ଣ କହିଲା ନା ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? ଇଂରେଜୀ ବଳରେ। ଓକେ, ଅପସନ୍ ଏ, ଇଂରେଜୀ ବଳରେ। 49 ନମ୍ବର କ'ଣ ହେଲା? ଫକୀରମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା? ସେମାନଙ୍କୁ ରିଙ୍ଗ ଲିଡର କୁହାଯାଉଥିଲା। ଓକେ, 50 ନମ୍ବର କହିଲା, ଜଗତରେ ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? ମହାପୁରୁଷ, ଏକୁଟିଆ ମଣିଷ, ସମାଜସେବା, ବୈଜ୍ଞାନିକ। ଏ ଯେଉଁ ଲାଷ୍ଟ କ୍ୱେଶ୍ଚିନ୍ ଆନ୍ସର ତମମାନଙ୍କ ଉପରେ ଛାଡ଼ିଲି। ଯଦି ଯେଉଁମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ତାହେଲେ ସେମାନେ ବି କମେଣ୍ଟ କରିବେ। Okay, last number question. Thank you all.